2 ଦିନିଆ ବ୍ୟାଙ୍କ କର୍ମଚାରୀ ସଂଘର ଧର୍ମଘଟ ପାଇଁ ରେଢ଼ାଖୋଲ ଥିବା ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରହିଛେ। ଘରୋଇକରଣକେ ବିରୋଧ କରି ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ଅଧିକାରୀମାନେ ଆଜି ଠାନୁ 2 ଦିନିଆ ଧର୍ମଘଟ ଥି ସାମିଲ ହେଇଛନ୍। ଦେଶବ୍ୟାପୀ ଏମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଏହି କ୍ରମନେ ଆଜି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥିବା ବିଭିନ୍ନ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ bank, State Bank of India, Union Bank of India, Central Bank of India ଏବଂ କାନାଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ ଓ ଅଧିକାରୀ ସଂଘଗୁଡ଼ିକର ମିଳିତ ମଞ୍ଚ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କସ୍ ଏହି ଧର୍ମଘଟ ଡାକରାଥି ସାମିଲ ଦେଇ ବନ୍ଦ କରିଛନ୍। ଧର୍ମଘଟ ପରେ ଆସନ୍ତା 17 ତାରିଖ ଦିନ ବ୍ୟାଙ୍କ ସବୁ ଖୋଲା ରହିବ ବୋଲି ଜଣାଯାଇଛେ। ରେଢ଼ାଖୋଲ ସମ୍ବଲପୁରନୁ ଅନ୍ତର୍ଯ୍ୟାମୀ ପ୍ରଧାନ, SMJ TV।